ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରକାଶ ପାଇଥିବା ଆବାସ ଯୋଜନା ତାଲିକାରୁ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଘର ପାଇଥିବା ଏବଂ କୋଠାଘର ଥିବା ଲୋକଙ୍କ ନାମ ପୁଣି ତାଲିକାରେ ସ୍ଥାନ ପାଇଥିବା ବେଳେ ଅନେକ ଗରିବ ଲୋକ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାଛଡ଼ା ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କାଟିବା ପାଇଁ ଯେଉଁ ଅଭିଯୋଗ ବାକ୍ସରେ ପତ୍ର ପଡ଼ୁଛି, ସେଗୁଡ଼ିକୁ ତାଲିକାଭୁକ୍ତ କରାଯାଉନଥିବା ବିଜେପି ଅଭିଯୋଗ କରିଛି। ନିର୍ବାଚନ ମଣ୍ଡଳୀ ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ବିଡିଓଙ୍କୁ ସାକ୍ଷାତ କରି ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ କରିବା ସହ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ଏନେଇ ଦରକାର ପଡ଼ିଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀ ଧଳ ଏକ ଦାବିପତ୍ର ବିଡିଓ ଦେବଦତ୍ତ ଦାସଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ, ଶ୍ରୀଧର ସ୍ୱାଇଁ, ଗିରୀଶ ସାମଲ, ଜିଲ୍ଲା ଉପସଭାପତି ଜଗବନ୍ଧୁ ଦାସ, ଜୟସ୍ମିତା ଗୋଚାୟତ, ସତ୍ୟବ୍ରତ ଦାସ, ପ୍ରତାପ ଦ୍ୱିବେଦୀ, ଅମୂଲ୍ୟ ସେଠୀ, ତରଣୀସେନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଯେଉଁ ପ୍ରକାର ଅନିୟମିତତା, ଯେଉଁ ପ୍ରକାର ସାଂଘାତିକ ଚଞ୍ଚକତା ଆଜି ସାମ୍ନାକୁ ଆସିଛି, ତାହାକୁ ପ୍ରତିବାଦ କରି, ତାହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ ଡାକରା ଦେଇଛି। ଯେଉଁ ଯୋଗ୍ୟ ହିତାଧିକାରୀମାନେ, ଭିନ୍ନକ୍ଷମମାନେ, ବିଧବା ମାଆମାନେ, ସ୍ୱାମୀ ପରିତ୍ୟକ୍ତା ମହିଳାମାନେ ଏଥିରୁ ବାଦ ପଡ଼ିଛନ୍ତି, ସେମାନଙ୍କର ସହଯୋଗରେ ଆଜି ଏ ଜନସମୁଦ୍ରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଦାବି ରଖାଯାଇଛି। ଯେତେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଟିଏ ବାଦ ପଡ଼ିଛି, ସେତେ ପର୍ଯ୍ୟନ୍ତ ଏ ଯେଉଁ ଲିଷ୍ଟ ବାହାରିଛି ଏହାକୁ ସ୍ଥଗିତ ରଖାଯାଉ, ପୁନଃ ଯାଞ୍ଚ କରାଯାଉ, ଫ୍ରେଶ୍ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଆଜି ଯୋଗ୍ୟ ହିତାଧିକାରୀମାନେ ଆସିଥିଲେ, ତାଙ୍କର କାଗଜପତ୍ର ନେଇକି ଆସିଥିଲେ, ବାଦ ପଡ଼ିଛନ୍ତି, ସେହି କାଗଜପତ୍ରକୁ ନେଇ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ବ୍ଲକକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଲେଖାଯାଇଛି। ମେମୋରାଣ୍ଡମ୍ ଦେଇକି ସେମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ବ୍ଲକ ପରିସର ଲୋକାରଣ୍ୟ ହେଇଥିଲା ଏବଂ ଯଦି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆମେ ନ ପାଉ, ତେବେ ଏ ଲଢ଼େଇକୁ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର କରିବା ପାଇଁ ଆମେ ପ୍ରୟାସ କରିବୁ। ବ୍ୟକ୍ତିଗତ ସ୍ତରରେ ଦୃଷ୍ଟିବାଧିତ ଲୋକ, ଦିବ୍ୟାଙ୍ଗମାନେ ଆସି ଏଠି ମାନେ ମଞ୍ଚ ଉପରକୁ ଆସିପାରୁନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଆସି ତାଙ୍କର କାଗଜପତ୍ର ଦେଇକି ଯାଉଛନ୍ତି। ଏ କଥାଟା କ'ଣ ପ୍ରଶାସନକୁ ଦେଖାଯାଉ ନାହିଁ? ପ୍ରଶାସନ ଯେଉଁ ଚାରିଜଣିଆ ଟିମ୍ କରିଥିଲା, ତାଙ୍କ କାନରେ କ'ଣ ଏକଥା ପଡ଼ିଲା ନାହିଁ? ଯଦି ପଡ଼ିଲା, ତେବେ କେଉଁ ଆଧାରରେ ସେମାନଙ୍କୁ ବାଦ ଦିଆଗଲା? ଏ କଥାକୁ ବିରୋଧ କରି, ଏ କଥାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିଛି ଏବଂ ମୁଁ ଆଶା କରୁଛି ଏ କଥାକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରି ଯେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀ ଶେଷ ଲିଷ୍ଟରେ, ଅନ୍ତିମ ଲିଷ୍ଟରେ ସ୍ଥାନିତ ହେବେ, ସେଥିପାଇଁ ଆବଶ୍ୟକୀୟ ବିଧି ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି।
कहाँ से आए हो आज? कहाँ से?
गुड़ी पकड़ से।
क्या हुआ? क्या दिक्कत क्या है आपका?
घर में पानी चलता, घर बना सकते नहीं गरीब आदमी। मेरे भाई नहीं, मेरे बहन नहीं, अब मेरा आसामी भी पगला हो रहा। अब मेरी माँ हैंडीकैप आदमी, मैं कर सकता नहीं, मुझे आना पड़ा यहाँ।
आपका आगे में चिट्ठा में आपका नाम था?
नहीं, जम्मा नहीं है पहला।
पहला?
हाँ।
नहीं, आप
आना जाना करती हूँ, लेकिन होता ही नहीं, मेरे कन जाता ही नहीं पैसे चीज।
क्या दिक्कत क्या होता है?
दिक्कत बोले घर होता ही नहीं थी, चावल नहीं थी, पैसा नहीं थी, कुछ ही बोल आपत्ति हमरे तो कर सकते ही नहीं।
ରମାକାନ୍ତ ରଣା।
ଆପଣ କୁଆଡ଼େ ଆସିଥିଲେ ଆଜି? କାହିଁକି ଆସିଥିଲେ?
ଯେଉଁ ଏଇ ବ୍ଲକ ଯେଉଁ ଆବାସ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ଯେଉଁ ଲିଷ୍ଟରୁ ସବୁ ବଞ୍ଚିତ କରାଯାଇଥିଲା, ସେଥିପାଇଁ ତ ବ୍ଲକ ଘେରାଉ ହେଇଛି, ସେଥିପାଇଁ ତ ଆସିବା ହେଇଥିଲା ଆଉ।
ଆପଣଙ୍କର କ'ଣ ବ୍ୟକ୍ତିଗତ କ'ଣ ଅସୁବିଧା ହେଇଛି?
ମୋର ତ ଲିଷ୍ଟରେ ଥିଲା। ସିଏ ମସିହାଟା ମୋର ମନେ ପଡ଼ୁନି, କିନ୍ତୁ ସେ ଭିତରେ ଥିଲା। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ବାହାରିଲା, ପଞ୍ଚାୟତ କାନ୍ଥରେ ସବୁ ମରା ହେଲା, କିନ୍ତୁ ସିଏ ନୋଟିସରେ ଆମ ନାଁ ନାହିଁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।